ଗତ 24 ଘଣ୍ଟାରେ ଆମ ରାଜ୍ୟରେ ଗଜପତି ଜିଲ୍ଲାରେ ଦୁଇ ଜାଗାରେ ହେଭି ରେନଫଲ୍ ରିପୋର୍ଟ କରାଯାଇଛି। 7 ସେଣ୍ଟିମିଟର ରେନଫଲ୍ ଦୁଇ ଜାଗାରେ ହୋଇଛି। ସେଟା ହେଲା ଗୋସାନୀ ଆଉ ଗୁମାରେ ହେଇଛି। ଆଉ ତା ସହିତ 30ଟି ସହରରେ 1 ସେଣ୍ଟିମିଟର କିମ୍ବା ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଏବେ ଯେଉଁ ଆମେ ଫୋରକାଷ୍ଟ ଦେଉଛୁ, ଆଗାମୀ 3 ଦିନ ପାଇଁକି ଅନେକ ସ୍ଥାନରେ, ପୁରା ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଝଡ଼ି ତୋଫାନ ବି ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଭାରି ବର୍ଷା ଏବଂ ମାନେ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି ଡିଷ୍ଟ୍ରିକ୍ଟ ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କେଉଁଝର, ନୂଆପଡ଼ା ଆଉ କଳାହାଣ୍ଡି, କନ୍ଧମାଳ, ଏଇସବୁ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ। ତା ସହିତ ନର୍ଥ ଓଡ଼ିଶା ମାନେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଇତ୍ୟାଦି ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, କେଉଁ ଜିଲ୍ଲାକୁ କିଛି ଆଲର୍ଟ ଜାରି କରାଯାଇଛି?
ସବୁ ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁ ଆମେ ଦେବୁ, ମୋଷ୍ଟଲି ୟେଲୋ ୱାର୍ଣ୍ଣିଂ ରହିବ। ଆଉ ଆମେ ଯେଉଁ ଦେଉଛୁ ଝଡ଼ ତୋଫାନ 40ରୁ 50 କିଲୋମିଟର ପର ଆୱାର, ସେଥିପାଇଁ ଆମର ଅରେଞ୍ଜ ଆଲର୍ଟ ରହିବ। ତା ସହିତ ଯେଉଁଠି ହେଭି ରେନଫଲ୍ ହେବ, ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେବୁ। ସବୁ ମ୍ୟାପ୍ ଆପଣଙ୍କୁ କିଛି ସମୟ ପରେ ସେୟାର କରାଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ମ୍ୟାପ୍। ସେଥିରେ ଅରେଞ୍ଜ କଲର୍ ମାନେ heavy rainfall with 40 to 50 gusty wind, ଯେଉଁ ଆମର ହେଉଛି ଝଡ଼ ତୋଫାନର ଯେଉଁ ଯେତେବେଳେ ହେଉଛି, ସେତେବେଳେ ଯେଉଁ ପବନର ଗତି ସଡ଼ନଲି ବଢ଼ିଯାଉଛି, 40ରୁ 50 କିଲୋମିଟର ହେଇଯାଉଛି, ସେଇ ସବୁ ଡିଷ୍ଟ୍ରିକ୍ଟରେ ଆମେ ଅରେଞ୍ଜ ଆଲର୍ଟ ରଖିବୁ। Mostly South Odisha, south interior Odisha, south coastal Odisha, north coastal Odisha, ଇଏ ସବୁ ୟେଲୋ ୱାର୍ଣ୍ଣିଂରେ ରହିବ।
ମ୍ୟାଡ଼ାମ୍, ପବନର ବେଗ ଆମେ ଯେମିତି ଦେଖିଲେ କାଲି, ଗତକାଲି ଭୁବନେଶ୍ୱରରେ ପବନର ବେଗ ଢେର ଅଧିକା ରହିଥିଲା। ସେମିତି କୌଣସି ଜାଗାରେ ହଠାତ୍ ପବନର ବେଗ ବଢ଼ିବାର କିଛି ଆଶଙ୍କା କରାଯାଉଛି?
ସେଥିପାଇଁ କାଲି ବି ଆମେ ୱାର୍ଣ୍ଣିଂ ଜାରି କରିଥିଲୁ। ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମେ ୟେଲୋ ୱାର୍ଣ୍ଣିଂ ଦେଇଥିଲୁ। ଖୋର୍ଦ୍ଧାକୁ ବି ଇନକ୍ଲୁଡ଼ କରିଥିଲୁ, ଇଭେନ୍ ଭୁବନେଶ୍ୱରକୁ ବି ଆମେ ପ୍ରେଡ଼ିକ୍ସନ୍ ଦେଇଥିଲୁ କି ବର୍ଷା ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି ବୋଲି, ରହିଥିଲା ବୋଲି। ଆଉ ସେଇଟା ରିଅଲାଇଜ୍ ହେଲା। ଆଜି ଯେଉଁ ଝଡ଼ ତୋଫାନ ମୋଷ୍ଟଲି ରହିବ ଇଣ୍ଟିରିୟର ଓଡ଼ିଶା, ମାନେ ଇଣ୍ଟିରିୟର, ନର୍ଥ ଇଣ୍ଟିରିୟର, ଆଉ କିଛି ଡିଷ୍ଟ୍ରିକ୍ଟ ସାଉଥ ଇଣ୍ଟିରିୟର ଓଡ଼ିଶାରେ ଝଡ଼ ତୋଫାନ ହେଇପାରେ। କିନ୍ତୁ ଅନେକ ସ୍ଥାନରେ ଲାଇଟନିଂ ମାନେ ବିଜୁଳି ଘଡ଼ଘଡ଼ି ବର୍ଷା ରହିବାର ସମ୍ଭାବନା ରହିଛି।
ସମୁଦ୍ରକୁ ଯିବାକୁ ଚେତାବନୀ ଦିଆଯାଇଛି?
ଚେତାବନୀ ଦିଆଯାଇଛି। ନର୍ଥ କୋଷ୍ଟାଲ ଯେଉଁ ନର୍ଥ କୋଷ୍ଟ ଓଡ଼ିଶାର, ଯେଉଁ ନର୍ଥ ଓଡ଼ିଶା କୋଷ୍ଟ, ସେଥିପାଇଁ ଚେତାବନୀ ଦିଆଯାଇଛି। ଇଭିନ୍ ସାଉଥ ଓଡ଼ିଶା କୋଷ୍ଟରେ ବି ଚେତାବନୀ ଦିଆଯିବ।
ମ୍ୟାଡ଼ାମ, ପଶ୍ଚିମ ଆଭ୍ୟନ୍ତରୀଣକୁ ନିସ୍ତାର ମିଳିବନି, ସେଠି କିଛି ପରିବର୍ତ୍ତନ ଆସିବ ନା ସେଠି ମଧ୍ୟ ହିଟ୍ ରହିବନି?
ନାଇଁ, ପଶ୍ଚିମ ଆଭ୍ୟନ୍ତରୀଣକୁ ହିଟ୍ କମିବ, ବର୍ଷା ଆଜି ବି ରହିବ, ମେଘୁଆ ପାଗ ରହିବ। କିଛି କିଛି ଜାଗାରେ ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ରହିବାର ସମ୍ଭାବନା ରହିଛି। ଆଉ ଝଡ଼ ତୋଫାନ ବି ଗୋଟେ ଦୁଇଟା ଜାଗାରେ ହେଇପାରେ।
ଅର୍ଥାৎ ଓଭରାଲି ରାଜ୍ୟରେ ବିସ୍ତୃତ ଭାବରେ ବର୍ଷା ହେବ?
ବିସ୍ତୃତ ଭାବରେ ବର୍ଷା ହେବ। ଆଗାମୀ 3 ଦିନରେ ବର୍ଷା ହେବ ଅନେକ ସ୍ଥାନରେ। ତାପରେ ଧୀରେ ଧୀରେ ବର୍ଷା କମିବ, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ।
ମ୍ୟାଡ଼ାମ୍, ମୁଖ୍ୟତଃ
ବନ୍ଦର ମତ୍ସ୍ୟଜୀବୀମାନଙ୍କ ପାଇଁ
ୱାର୍ଣ୍ଣିଂ ଦିଆଯାଇଛି, ଆଜି ବି ପୁଣି ୱାର୍ଣ୍ଣିଂ ଦିଆଯିବ।
ମ୍ୟାଡ଼ାମ୍, ପଶ୍ଚିମ ଓଡ଼ିଶାରେ ଗତକାଲି ଯେମିତି ଦେଖିଲେ ପ୍ରାୟ 45 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହିଛି କିଛି ଜିଲ୍ଲାରେ। ପଶ୍ଚିମ ଓଡ଼ିଶା ପାଇଁ କିଛି ବର୍ଷାର ପରିମାଣ କେମିତି ରହିବ ନା
ପଶ୍ଚିମ ଓଡ଼ିଶାରେ ବି ଆଜି ବର୍ଷା ରହିବ। ତାପମାତ୍ରା, ଦିନ ତାପମାତ୍ରା କମିବାର ସମ୍ଭାବନା ରହିଛି। ମୋଷ୍ଟଲି ଆଜି ଯେଉଁ ପୁରା ରାଜ୍ୟରେ ଆମର ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ରହିଛି।
ଗତକାଲି ଭଳି ଟ୍ୱିନ୍ ସିଟିରେ ବି ସେମିତି ଆଜି କିଛି ଘଡ଼ଘଡ଼ି ବର୍ଷା କି?
ଆଜି ବି ଟ୍ୱିନ୍ ସିଟିର ବର୍ଷା ରହିବ, ଘଡ଼ଘଡ଼ି ରହିବ, ବିଜୁଳି ରହିବ। ଲେକିନ୍ କିନ୍ତୁ କାଲି ଯେମିତି ଏତେ ଇଣ୍ଟେନ୍ସ ଥିଲା, ଆଜି ଟିକେ ଇଣ୍ଟେନ୍ସିଟି କମ୍ ରହିବ ଘଡ଼ଘଡ଼ି ଆଉ ବିଜୁଳିର, କିନ୍ତୁ ବର୍ଷା ରହିବାର ସମ୍ଭାବନା ରହିଛି। ବର୍ଷା ମୋଷ୍ଟଲି ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। ହେଲଷ୍ଟ୍ରମ୍ ଏବେ ଆମର କୋଷ୍ଟାଲ ଓଡ଼ିଶାରେ କି ସାଉଥ ଇଣ୍ଟେରିୟର ଓଡ଼ିଶାରେ ଏବେ ହେବାର ସମ୍ଭାବନା ବେଶୀ ନାହିଁ, କିନ୍ତୁ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ହେଇପାରେ। ତା ପାଇଁ ୱାର୍ଣ୍ଣିଂ ଦିଆଯିବ।